ରାଜ୍ୟ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଆଜି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଚିଲିକା ଦ୍ୱୀପାଞ୍ଚଳ ଭିତରେ ଅନୁଷ୍ଠିତ ଏହି ଉତ୍ସବର ଉଦ୍ଘାଟନ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ମୁଖ୍ୟ ଶାସନ ସଚିବ ମହୋଦୟ, 5T secretary ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଟେକ୍ନିକାଲ ଏଜୁକେସନର ଡାଇରେକ୍ଟର ମହୋଦୟ ଏବଂ ଉପସ୍ଥିତ ଅଞ୍ଚଳବାସୀ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ମୁଁ ସମସ୍ତଙ୍କୁ ଏ ଅବକାଶରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ପୁରୀ ଜିଲ୍ଲାର ଗୋଟିଏ ସମୟରେ ଏ ଉପାନ୍ତ ଯେଉଁ ଅଞ୍ଚଳ କୁହାଯାଉଥିଲା, ବ୍ଲକ କୁହାଯାଉଥିଲା କୃଷ୍ଣପ୍ରସାଦ ବ୍ଲକ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତ ଯେଉଁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ଆଜି ସେଇ ଅଞ୍ଚଳରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଆଜି ଗୋଟିଏ ବିରାଟ ଯୋଗଦାନ ହେଇଛି। ଏବଂ ଏ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ ଗରିବ ପିଲାମାନେ ଏଥିରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ନିଜକୁ ଯୋଡ଼ିବେ। ଇଏ ରାଜ୍ୟ ସରକାରଙ୍କ ପାଇଁ ଏକ ବଳିଷ୍ଠ ଯୋଗଦାନ। ଏବଂ ମୁଁ ତ ଏଠି କହିବି, ଏଠି ଏ ଅଞ୍ଚଳର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା ଏବଂ କୃଷ୍ଣପ୍ରସାଦ ବିକାଶରେ ଆଜି ଏକ ବଳିଷ୍ଠ ଯୋଗଦାନ ଏହି ଅନୁଷ୍ଠାନ। ଏବଂ ସମୟ ଆସିବ, ସମୟ ଯିବ, କିନ୍ତୁ ସ୍ୱାଧୀନତାର 75 ବର୍ଷ ଯେତେବେଳେ ଆମେ ପାଳନ କରୁଛେ, ସେତିକି ବେଳେ ବୈଷୟିକ କ୍ଷେତ୍ରରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଫଳତାର ଶୀର୍ଷରେ ଆମେ ପହଞ୍ଚିଛେ, ଆଜି ସାରା ରାଜ୍ୟବାସୀ 4.5 କୋଟି ଜନସାଧାରଣ ଅନୁଭବ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ କୃଷ୍ଣପ୍ରସାଦରେ ବ୍ଲକର ଏଭଳି ଏକ ଅଞ୍ଚଳରେ ଏବଂ ସିଆଣ୍ଡି ପଞ୍ଚାୟତର ଗୋପାଳପୁରଠାରେ ପ୍ରତିଷ୍ଠିତ ଏ ITI କେବଳ ଏଠି ମାନବ ସମ୍ବଳ ତିଆରି ହେବ ନାହିଁ, ଏଠି ଥିବା ହଜାର ହଜାର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଜୀବୀ ପରିବାର ଏବଂ ବିଶେଷ କରି ମହିଳାମାନଙ୍କର ପାଇଁ ଏକ ବଡ଼ ବଳିଷ୍ଠ ଯୋଗଦାନ ହେବ। ଏ ଅନୁଷ୍ଠାନ ନିର୍ମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 18 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ କୃଷ୍ଣପ୍ରସାଦ ଅଞ୍ଚଳବାସୀ, ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ନୂଆ ବର୍ଷରେ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଏଇଭଳି ଶକ୍ତି ଦିଅନ୍ତୁ ରାଜ୍ୟବାସୀଙ୍କର ସେବା କରିବା ପାଇଁ। ଏବଂ ମୁଁ ଅଞ୍ଚଳବାସୀଙ୍କ ତରଫରୁ ଆମର ବୈଷୟିକ ଶିକ୍ଷା, ଆମର ଶିକ୍ଷା ବିଭାଗ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମଣ୍ଡଳୀ ଯେଉଁମାନେ ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, ବ୍ରହ୍ମଗିରିରୁ ଏ ଅଞ୍ଚଳକୁ ଆସିଛନ୍ତି ଡଙ୍ଗାରେ ଏବଂ ବିଭିନ୍ନ ଅଞ୍ଚଳରୁ ଆସି ଭୋରୁ ଆସି ଏହି କାର୍ଯ୍ୟକ୍ରମକୁ ସଂଗ୍ରହ କରୁଛନ୍ତି, ପ୍ରସାରିତ କରୁଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।